ଓମ୍ ଶାନ୍ତି। ଅନେକ ସମୟରେ ଆମରି ଭିତରୁ ଅନେକ ଏଇଭଳି କହିଦିଅନ୍ତି କି ଜୀବନ ଗୋଟିଏ ସଂଘର୍ଷ। ଏଇଭଳି ବାରମ୍ବାର ସଂଘର୍ଷ କରିବାରେ ଆମେ ଭୁଲିଯିବାନି, ଏଇ ସଂଘର୍ଷ କରିବା ଯୋଗୁଁ ଆମେ ବହୁତ ମଜବୁତ ହେଇଯାଆନ୍ତି। ଆମର ସ୍ୱରୂପ, ସ୍ୱସ୍ଥିତି, ପରିସ୍ଥିତିକୁ ପାର କରିବାର କଳାରେ ଆମେ ନିପୁଣ ହେଇଯାଆନ୍ତି। ଆମ ଅବସ୍ଥା ପରିପକ୍ୱ ହେଇଯାଏ, ଯାହାକି ଆମର ଭବିଷ୍ୟତକୁ ଉଜ୍ଜଳ କରେ। ଆମ ଜୀବନରେ ସଫଳତା ପାଇବା ସହଜ ହେଇଯାଏ। ଏ କଥାକୁ ସ୍ପଷ୍ଟ କରିବା ପାଇଁ ଆଜି ଦୁଇଟି ପଥରର କାହାଣୀ ଶୁଣିବା। ପାହାଡ଼ର ଉପରୁ ନଦୀଟିଏ ବହି ଆସୁଛି। ନଦୀ ସହିତ ଅନେକ ଛୋଟ ବଡ଼ ପଥର ସିଏ ବି ବହି ଚାଲିଛନ୍ତି। ଏମିତି ଯେତେବେଳେ ଗୋଟେ ସମତଳ ଜାଗାରେ ନଦୀଟିଏ ବହୁଛି, ତାର ଦୁଇ କୂଳରେ ବହୁତ ପଥର ଗଦା ହେଇଯାଉଛି। କିଛି ସୁନ୍ଦର ସୁନ୍ଦର ପଥର ରଗଡ଼ି ରଗଡ଼ିକିରି ଗୋଲ ଗୋଲ ହେଇଯାଇଛି, କିଛି ଆବଡ଼ା ଖାବଡ଼ା ଅଛି, କିଛି ତ ବଡ଼ ବଡ଼ ପଥର ରୂପରେ ହିଁ ଅଛି। ଏମିତି ନଦୀର ଯାତ୍ରାରେ ବହୁ ବହୁ ଅନେକ ପଥରଙ୍କ ସହ ଦୁଇଟି ପଥର ବେଶ ଆଗେଇ ଚାଲିଛନ୍ତି। ଯାଉ ଯାଉ ଉଭୟେ ଘନିଷ୍ଠ ହେଇଯାଇଛନ୍ତି। ସେମାନଙ୍କ ଭିତରୁ ଜଣେ ବେଶ ଚିକଣିଆ ଗୋଲ ପଥର, ଆଉ ଅନ୍ୟଟି ଟିକେ ଆବଡ଼ା ଖାବଡ଼ା, ସିଏ ଖଦଡ଼ିଆ ହେଇକି ରହିଛି, ଗୋଲ ହେଇପାରିନି। ତେବେ ଯାତ୍ରାର ଅବସରରେ ସେଇ ଖଦଡ଼ିଆ ପଥରଟି ସେ ଚିକଣିଆ ପଥରକୁ ପଚାରୁଛି, ଭାଇ, ଆମେ ଦୁଇ ଜଣ ତ ଏକା ସ୍ଥାନରୁ ଆସିଲେ, ସେ ପାହାଡ଼ରୁ ହିଁ ଆମେ ସାଥିରେ ବହି ବହି ଆସୁଛେ, କିନ୍ତୁ ତୁ କେମିତି ଏତେ ଚିକଣିଆ, ତୁ କେମିତି ଗୋଲ ମୋଟଲ ହେଇକି ଅଛୁ, ଏତେ ସୁନ୍ଦର ଦିଶୁଛୁ, ଆଉ ମୋର ରୂପ ତ ସୁନ୍ଦର ହେଇନି, ମୁଁ ତ ଏମିତି ଖଦଡ଼ିଆ ଆବଡ଼ା ଖାବଡ଼ା ହେଇକି ରହିଛି। ଏ କଥା ଶୁଣୁ ଶୁଣୁ ସେଇ ଚିକଣିଆ ପଥରଟି କହି ଉଠିଲା, ଭାଇ, ମୁଁ ବି ଦିନେ ତୋ ଭଳିଆ ଥିଲି, କିନ୍ତୁ ଏମିତି ଚିକଣ ହେବାକୁ ମୋତେ କେତେ ଥର ସେ ନଦୀ ଧାରାରେ ପାହାଡ଼ରୁ ପିଟା ଖାଇବାକୁ ପଡ଼ିଛି କହ ତ। ପାହାଡ଼ର ଉପରୁ ମୋତେ ତଳକୁ ଫୋପାଡ଼ି ଦିଏ ପାଣି, ଆଉ ନଦୀ ଜଳରେ ସିଏ ପୁଣି ମୋତେ ଚଟାଣରେ ପିଟି ଦିଏ। ଏମିତି ପିଟା ତଡ଼ା ହେଇକିରି, ଫୋପଡ଼ା ଫିଙ୍ଗା ହେଇକିରି ଧୀରେ ଧୀରେ ଏଇ ରାସ୍ତାରେ ଘଷି ହେଇ, ପାହାଡ଼ର ପଥରରେ ଘଷି ହେଇ ହେଇ ମୁଁ ଚିକଣ ହେଇଯାଇଛି। ତେଣୁ ତୁ କାହିଁକି ବ୍ୟସ୍ତ ହେଉଛୁ? ତୁ ବି ଦିନେ ଏଇଭଳିଆ ଯାତ୍ରାରେ ଯିବୁ, ନଦୀର ଧାରାରେ ବୋହୁ ବୋହୁ ଯେତେବେଳେ ପଥରରେ ପିଟି ହବୁ, ଧୀରେ ଧୀରେ ଦେଖିବୁ ତୋ ଅବସ୍ଥା ମୋ ଭଳିଆ ହେଇଯିବ। ମୋ ଭଳିଆ କାହିଁକି, ଆହୁରି ସୁନ୍ଦର ହେଇଯାଇପାରେ। ତେଣୁ ବାସ୍ତବରେ ଆମେ ଯାହା ଚାହୁଁଛେ ତାକୁ ପାଇବାକୁ ହେଲେ ଆମକୁ ଆମ ରାସ୍ତାରେ କିଛି ସହିବାକୁ ହେଉଛି। ତେଣୁ ଉଭୟଙ୍କର କଥାବାର୍ତ୍ତାରେ ଏଇ ନିଷ୍କର୍ଷ ହିଁ ବାହାରିଲା କି ଯଦି ଏଇଭଳି ଗୋଲ ଚିକଣିଆ ପଥର ହବାର ସୁଯୋଗ ଜଣକୁ ମିଳିଛି, ତାହା କେବଳ ଜୀବନର ଯନ୍ତ୍ରଣା ଯୋଗୁଁ, ଜୀବନରେ ଆସିଥିବା ସଂଘର୍ଷ ଯୋଗୁଁ, ଜୀବନର ପାଣି ମାଡ଼, ପଥର ମାଡ଼, ଚଟାଣ ମାଡ଼ ଖାଇଥିବା ଯୋଗୁଁ। ତେଣୁ ସିଏ ଅନ୍ୟ ପଥରକୁ ପ୍ରୋତ୍ସାହନ ଦେଉଛି କି ତୁ ବି ଦିନେ ଏଇଭଳି ଯାତ୍ରାରେ ଯାଇକିରି ହେଇପାରିବୁ। ହଁ, ଆମ ପାଖରେ ଅବସର ଅଛି, ଆମେ ନଦୀ ଧାରରେ ନ ଯାଇକିରି ଆମେ ନିଜକୁ ସମ୍ଭାଳିକିରି କେଉଁଠି ଗୋଟେ ରହିଯାଇପାରନ୍ତେ, କିନ୍ତୁ ସେଇଟା କ'ଣ ଜୀବନ? ଯଦି ଜୀବନ ଜିଇଁବାକୁ ଅଛି, ଜୀବନରେ କିଛି ହବାକୁ ଅଛି, ଆମେ ଅଟକିବା କାହିଁକି? ଆମେ ଆଗେଇ ଯିବା। ଆସୁ ସଂଘର୍ଷ, ଆସୁ ପରିସ୍ଥିତି, ତାକୁ ପାର ହବା, ଆଉ ତା ସହିତ ଆମର ସ୍ୱରୂପ, ଆମର ଶକ୍ତିରେ ଅବଶ୍ୟ ପରିବର୍ତ୍ତନ ଆସିବ। ଓମ୍ ଶାନ୍ତି।